ଛତ୍ରପୁର ବ୍ଲକସ୍ତରୀୟ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବଣ୍ଟନ ହୋଇଛି। ଏହି ପରିପ୍ରେକ୍ଷୀରେ ଛତ୍ରପୁର ବ୍ଲକ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ କିରଣ କୁମାରୀ ଦାସ, ଉପାଧ୍ୟକ୍ଷା ଏସ୍ ଶାରଦା ରେଡ୍ଡି ଅତିଥି ଭାବେ ଯୋଗଦେଇ ଏହି ଭତ୍ତା ବଣ୍ଟନ କରିଥିଲେ। ଭତ୍ତା ପାଇବାକୁ ପେଣ୍ଡିଂ ଥିବା ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରି ଭତ୍ତା ଦେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। ଛତ୍ରପୁର ବ୍ଲକର 1451 ଜଣ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଛି। ଏଥିସହ ଭତ୍ତା ବାବଦରେ 500 ଟଙ୍କାରୁ 1000 ଟଙ୍କାକୁ ରାଜ୍ୟ ସରକାର ବୃଦ୍ଧି କରିଥିଲେ। ଏହି ପରିପ୍ରେକ୍ଷୀରେ ନୂତନ ହିତାଧିକାରୀଙ୍କୁ ପ୍ରଥମ ଭତ୍ତା ଦେବା ସହ 1000 ଟଙ୍କା ଭତ୍ତା ବାବଦରେ ଅର୍ଥ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଡିଓ ସୁଶାନ୍ତ ବରାଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କଲ୍ୟାଣୀ ଦାସ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଜଗନମୋହନ ସେନାପତି, ଏସ୍ଏସ୍ଓ ପି ପଦ୍ମା ପ୍ରମୁଖ ଉପସ୍ଥିତ ଥିଲେ।
ଅତ୍ୟନ୍ତ
ଡିଏସ୍ଏସ୍ ମ୍ୟାଡ଼ାମ ମହୋଦୟଙ୍କୁ ଅନୁରୋଧ କରି ସେ ବି ପ୍ରଦୀପ।
ଡିଟେଲ୍ସ ଲେଖୁନ, କ'ଣ ଲେଖିବୁ ବା?
ଚାଉଳ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ଅତିରିକ୍ତ ମହଙ୍ଗା ଭତ୍ତା ଆକାରରେ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଆମର ମଧୁବାବୁ ପେନସନ ଯୋଜନାରେ ଏବଂ ସମସ୍ତ ମଧୁବାବୁ ପେନସନ ବଣ୍ଟନ ଶିବିରର ଆଜି ଉପସ୍ଥିତ ଅଛନ୍ତି ଛତ୍ରପୁର ବ୍ଲକର ଅଧ୍ୟକ୍ଷ ମହୋଦୟା, ଉପାଧ୍ୟକ୍ଷ ମହୋଦୟା, ଆମର ଡିଏସ୍ଏସ୍ଓ ମ୍ୟାଡ଼ାମ କଲ୍ୟାଣୀ ଦାସ, ବିଡ଼ିଓ ମହୋଦୟ, ଏଡିସନାଲ ଡିଏସ୍ଏସ୍ଓ ପଦ୍ମା ମ୍ୟାଡ଼ାମ, ଏଠି ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ
2 ମିନିଟ୍ ରହିବ।
ସୁନ୍ଦର ଦିନଟିଏ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ସରକାର ଆଜି ଅତିରିକ୍ତ ସାରା ଓଡ଼ିଶାରେ ଅତିରିକ୍ତ 4 ଲକ୍ଷ ଭତ୍ତା ମଞ୍ଜୁର କରିଛନ୍ତି। ସାରା ଓଡ଼ିଶା
ଆମର ସମ୍ମାନନୀୟ ଅତିଥି ମାନ୍ୟବର ବିଧାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଏଇ ନୂତନ ଭତ୍ତା ବଣ୍ଟନ ଶିବିରରେ କିଛି ଆପଣମାନଙ୍କୁ ଉପଦେଶ ଦେଇ ଆପଣଙ୍କୁ ଉତ୍ସାହିତ କରିବେ।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।